ଘନ କିଟକିଟ ଅନ୍ଧାର ଆଉ ଘଞ୍ଚ ଜଙ୍ଗଲରେ କିଚିରି ମିଚିରି ଶବ୍ଦ ଭିତରେ ଦିଶୁଛି ଆଲୁଅର ଝଲକ। ଆଉ ଏ ଆଲୁଅର ଝଲକ ଅନେକଙ୍କ ପାଇଁ ସାଜିଛି ସାହା ଆଉ ଭରସାର ପ୍ରତୀକ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା କୌଣସି ଅପହଞ୍ଚ ଜଙ୍ଗଲ ଯେଉଁଠି ପର୍ଯ୍ୟଟକ ନିଆଁ ଜାଳି ବସିଛନ୍ତି। ହେଲେ ସେମିତି ନୁହେଁ, ଏହା ହେଉଛି ଏକ ଗାଁ। ଲୋକମାନେ ବସବାସ କରୁଥିବାର ଇଏ ହେଉଛି ସେହି ଦୃଶ୍ୟ। ଏମିତି ଏକ ଗାଁ ଯେଉଁଠି ସ୍ୱାଧୀନତାର 75 ବର୍ଷ ପରେ ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ଗାଁରେ ବିଦ୍ୟୁତ୍ ନଥିବାରୁ ଲୋକମାନଙ୍କ ଭରସା ପାଲଟିଛି ଡିବିରି, ଜଳୁଥିବା ନିଆଁ ଆଉ ଟର୍ଚ୍ଚ। ରାତିରେ ଏଠି ଲୋକମାନେ ଜୀବନଯାପନ ପାଇଁ ଟର୍ଚ୍ଚ ଆଉ ନିଆଁର ସାହାଯ୍ୟ ନେଇଥାନ୍ତି। କେବଳ ବିଦ୍ୟୁତ୍ ନୁହେଁ, ଏ ଗାଁରେ ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ଆପଣ ଦେଖୁଥିବା ଏ ଅପରିଷ୍କାର ଚୁଆ ପାଣି ଲୋକଙ୍କ ଶୋଷ ମେଣ୍ଟାଇବା ସହ ଦୈନନ୍ଦିନ କାର୍ଯ୍ୟରେ ଲାଗିଥାଏ। ଆଉ ଶିକ୍ଷା କଥା ନ କହିବା ଭଲ। ଅଙ୍ଗନବାଡ଼ିଟିଏ ଗାଁରେ ନଥିବାରୁ ବାରମ୍ବାର ଲିଖିତ ଭାବରେ ପ୍ରଶାସନକୁ ଜଣାଇଲା ପରେ ବି ସବୁ ନିର୍ବାକ ହୋଇଯାଇଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତର ବିଦ୍ୟାଧର ନଗର ଗାଁର। ତିନିଟି ସାହି, ପୁରୁଣାଡିହ, ମଝି ସାହି, ହୁଡ଼ି ସାହି। ଦୀର୍ଘ 30ରୁ 40 ବର୍ଷ ଧରି 500 ଲୋକ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସେମାନଙ୍କ କହିବା କଥା ହେଲା, ଖୁଣ୍ଟ ପୋତା ଯାଇଛି, ତାର ଟଣାଯାଇଛି, ହେଲେ 2 ବର୍ଷ ତଳୁ ଟ୍ରାନ୍ସଫର୍ମର ଖରାପ ହୋଇଯିବାରୁ ଅନ୍ଧାରରେ ଜୀବନ ବିତୁଛି। ସରପଞ୍ଚଙ୍କ ଠାରୁ ନେଇ ବିଡିଓ ପର୍ଯ୍ୟନ୍ତ କେହି ହେଲେ ଆମ ଦୁଃଖ ଦେଖୁନାହାନ୍ତି।
ଅସୁବିଧା ହେଇଛି, ଟ୍ୟୁବୱେଲ୍ ପାଣି ନାହିଁ, ଆଉ ସଡ଼କ ଘାଟ ନାହିଁ, ଆଉ କରେଣ୍ଟ ନାହିଁ। କରେଣ୍ଟ ବି ନାହିଁ। ଦିନ ରାତିରେ 24 ଘଣ୍ଟା ଆମର ଏମିତି ଚଲାବୁଲା କରୁଛୁ। ଆଉ ଅନ୍ଧାର ରାସ୍ତା ପାଇଁ ଆମ ଏମାନେ ଗାଁର ମିଟିଂ କରିକି ଆମେ ଦରଖାସ୍ତ ଗୋଟେ ପକେଇଥିଲେ, ସେଟା ବି ହେଲାନି।
ହେଲାନି।
ଆମର ଟ୍ୟୁବୱେଲ୍ ବି ନାହିଁ, କୂଅ ବି ନାହିଁ, ରାସ୍ତା ବି ନାହିଁ, ଅଙ୍ଗନବାଡ଼ି ବି ଏଟା କେତେ ବର୍ଷ ଚଲେଇଲି ମୁଁ, କିଛି ବି ନାହିଁ। ତଥାପି ହେଉନାହିଁ, କେତେ ଥର ଦେଇ ସାରିଲେଣି।
ଭୋଟ ଦଉଛ ବା ପ୍ରତିବର୍ଷ?
ଦଉଛି ଆମେ ସମସ୍ତଙ୍କୁ। ଯାଇଥିଲେ କରେଣ୍ଟ ପାଇଁ କେତେ ଦୁଇଥର ଯାଇଥିଲି, ଦରଖାସ୍ତ ଦେଇଦେଲି କରେଣ୍ଟ ପାଇଁ, ସେଇଟା ବି ହେଲା ନାହିଁ। ଆଉ ରାସ୍ତା ପାଇଁ ଯାଇଥିଲେ, ସେଇଟା ବି ଆସିଲା ନାହିଁ। ଆମର ତ କିଛି ଆସୁନି।
ଗୋଟିଏ ପଟେ ସରକାର ଗାଁର ବିକାଶ କଥା କହୁଛନ୍ତି, ସ୍ୱଚ୍ଛ ପାନୀୟ ଜଳ, ଉତ୍ତମ ଶିକ୍ଷା ବ୍ୟବସ୍ଥା ଏବଂ ପକ୍କା ରାସ୍ତା ଦେଉଥିବା କଥା କହି ଡିଣ୍ଡିମ ପିଟୁଛନ୍ତି। ହେଲେ ଏ ଗାଁ ସରକାରଙ୍କ ମିଛ ପ୍ରଚାରର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଗାଁରେ ଥିବା ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି, 2 ବର୍ଷ ଧରି ଅନ୍ଧାରରେ ରହୁଥିବା କଥା ସ୍ୱୀକାର କରିଛନ୍ତି। କିଭଳି ଲୋକଙ୍କ ମୌଳିକ ସମସ୍ୟା ସମାଧାନ ହେବ ସେ ନେଇ ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଅପରପକ୍ଷରେ ଜିଲ୍ଲା ଇଲେକ୍ଟ୍ରିକାଲ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିଛନ୍ତି, ଲୋକମାନେ ଅନ୍ଧାରରେ ରହିବା କଥା ନୁହେଁ ଏବଂ ଅନ୍ଧାରରେ ରହିବାକୁ ଦେବୁ ନାହିଁ କହି ଦାୟିତ୍ୱ ସାରି ଦେଇଛନ୍ତି।
ପ୍ରାୟ ମୋ ଅନୁମାନରେ ସେ 2 ବର୍ଷ ପାଖାପାଖି ହେବ, 2 ବର୍ଷ ପାଖାପାଖି ହେବ। ଅନ୍ଧାର ଥିଲେ ନିଶ୍ଚୟ ଅସୁବିଧା ହେଉଥିବ।
ପାଣି ରାସ୍ତା ବି ନାହିଁ, ସେମାନେ ଅଭିଯୋଗ କରୁଛନ୍ତି।
ରାସ୍ତା ଯେଉଁ ରାସ୍ତା ଦେଇକି ଯାଉଛନ୍ତି ସେ ରାସ୍ତା ଡିସ୍ପ୍ୟୁଟ୍, ଜାଗାର ଡିସ୍ପ୍ୟୁଟ୍, ଜାଗା ନ ଛାଡ଼ିବାକୁ ରାସ୍ତା ହେଇପାରୁନି। ସେ ଡ୍ୟାମ୍ କଡ଼େ କଡ଼େ ରାସ୍ତା ଅଛି, ସେ ଆରାମସେ ଆମ୍ବୁଲାନ୍ସ ପାଖରୁ ଇଏ ଟେମ୍ପୋ ଗାଡ଼ି ଯାଇପାରିବ ସେଠି। ଆଉ ଲାଇଟ୍ ଜଲ୍ଦି ତ ବ୍ୟବସ୍ଥା ହେଇଯିବ। ପାଣିର ସେଠି ତ ଡ୍ରାଏ ଏରିଆ, ନଳକୂପ ଖୋଳିଲେ ବି ସେଠି ବେଶୀ ଦିନ ଟେକୁନି। ତଥାପି ଆମେ ନଳକୂପର ବ୍ୟବସ୍ଥା ଜଲ୍ଦି କରିବୁ ଆଉ ଲାଇନ୍ ବି ନେକ୍ସଟ ୱିକ୍ରେ ଯୋଗାଇ ଦେବୁ ବୋଲି ପ୍ଲାନ୍ କରିଛୁ।
ନାଇଁ, ଆମେ ଆପଣଙ୍କଠୁ ଅବଗତ ହେଲୁ ତ ତା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ କରିବନି। ଯଦି ଗାଁରେ ଆଗରୁ ଲାଇନ ଥିଲା, 2 ବର୍ଷ ଅନ୍ଧାର ଅଛି ବୋଲି କହୁଛନ୍ତି ବା ତାର ଖୁଣ୍ଟର ବ୍ୟବସ୍ଥା ଅଛି, ତା ପାଇଁ ଇଲେକ୍ଟ୍ରିଫିକେସନ କରିବା ପାଇଁ ବା ଅନ୍ଧାର ଯୋଉ ଅଛନ୍ତି ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ନିଶ୍ଚୟ ଭାବେ ଲୋକଙ୍କୁ କୌଣସି ଆମର ଉଦ୍ଦେଶ୍ୟ ନାହିଁ, ଲୋକଙ୍କୁ ଅନ୍ଧାର ରଖିବାର କୌଣସି ଉଦ୍ଦେଶ୍ୟ ନାହିଁ। ସରକାରଙ୍କର ଯୋଉ ବି ବର୍ତ୍ତମାନ ସ୍କିମ୍ ଚାଲିଛି ବା ଯଦି ଅନ୍ୟାନ୍ୟ କୌଣସି ଟେକ୍ନିକାଲ ରିଜନ ପାଇଁ ସେ ଗାଁରେ ଲାଇନ ବର୍ତ୍ତମାନ ନାହିଁ, ତା ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଠାରେ କୌଣସି ପ୍ରକାର ପ୍ରତିବନ୍ଧକ ଆମ ତରଫରୁ ନାହିଁ।
ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।